ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଡାଳୁଅ ଧାନ ସମେତ ମୁଗ, ବିରି ଫସଲରେ ପାଣି ଜମି ଫସଲ ନଷ୍ଟ ହୋଇଛି। କେବଳ ଏତିକି ନୁହେଁ, କାଜୁ ପନିପରିବା ଚାଷରେ ଫୋନି ଜନିତ ବର୍ଷାର ପ୍ରଭାବ ଦେଖାଦେଇଛି। ସେପଟେ ଫୋନି କ୍ଷୟକ୍ଷତିର ଆକଳନ ଚାଲିଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏହା ସହିତ ଆଗକୁ ଚାଷୀଙ୍କ ଅଣ୍ଟା ସଳଖିବା ଲାଗି ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବାତ୍ୟାରେ ଆଉ କିଛି ରହିଲାନି, ସବୁ ଅଣ୍ଟା ଅଣ୍ଟା ପାଣି ହେଇକି ସବୁ ସଡ଼ିଗଲା। ଅମଳ କରିବା ଯୋଗ୍ୟ ହେଇଥିଲା, ପାଣି ପଶିଯିବା ଦ୍ୱାରା ସବୁ ସଡ଼ିଗଲା। ଆମେ ବର୍ତ୍ତମାନ ଧାର କର୍ଜ କରିକି ସବୁ କରିଥିଲୁ। ଆଗରୁ ତ ତିତିଲି ବାତ୍ୟାରେ ଏମିତି ଧାନ ସବୁ ଉଠିଗଲା, ସେ ଧାର ସୁଝି ନଥିଲୁ, ଏ ଧାର କର୍ଜ କରିଥିଲୁ, ଇଏ ଏମିତି ଉଠିଗଲା, କେମିତି ସୁଝିବୁ ଆମକୁ ହେଲାଣି ଚିନ୍ତା। ଯଦି ସରକାର ଆମକୁ କିଛି ସାହାଯ୍ୟ ନ କରିବେ, ତିତିଲି ବାତ୍ୟାରେ କିଛି ସାହାଯ୍ୟ ମିଳିଲାନି, ଯଦି ଏ ବାତ୍ୟାରେ କିଛି ସାହାଯ୍ୟ ନ କରିବେ ତାହେଲେ ଆମେ ଆଉ ମରିବା ଛଡ଼ା କୌଣସି ଉପାୟ ନାହିଁ।
5 ତାରିଖରେ ଏବଂ 6 ତାରିଖ 7 ତାରିଖ ଆମର ଯେତିକି ଆମର ବୁଲୁଛନ୍ତି ଫିଲ୍ଡରୁ ଆମର ରିପୋର୍ଟ ଆସୁଛି, ବର୍ତ୍ତମାନ ଆଉ ଜମିରେ ପାଣି ନାହିଁ। ବର୍ତ୍ତମାନ ଏତେ ଡ୍ରାଏ ହେଇକିରି ଥିଲା ଯେଉଁଟାକି ଆମର ଜମି ସେଟା ତାକୁ ଶୋଷି ନେଇଗଲାଣି। ତେଣୁ ଯେଉଁଟାକୁ ଆମର ବର୍ତ୍ତମାନ ଯେଉଁଟାକୁ ଆମର ହାରଭେଷ୍ଟ ଷ୍ଟେଜରେ ଥିଲା ସେଟା ସହାୟକ ହେବ ଏବଂ ଆମକୁ ବର୍ତ୍ତମାନ ଖରିଫ ଚାଷ ପାଇଁ ଆମର ଚାଷୀମାନେ ଗୋଟେ ସୁଯୋଗ ପାଇବେ ଯେ କି ଖରାଟିଆ ଚାଷ କରିଦେଇକିରି ଆମେ ମଧ୍ୟ ପ୍ରସ୍ତୁତ ହେଲୁଣୁ। ବିହନ ସାର ଯେଉଁଟାକି ପ୍ରି ପୋଜିସନ୍ କରିକିରି ଆମର ସୋସାଇଟି ମାନ ମାଧ୍ୟମରେ ରହିବ ଏବଂ ଆମର ବିହନ ବିକ୍ରୟ ଯେଉଁଟାକି ଆମର ଡିଲରମାନଙ୍କ ଦ୍ୱାରା ରହିବ, ସେଇଟାକୁ ଆମେ ବିହିତ ଯେମିତି ଆମେ ଖରିଫଟାକୁ ଆମେ ଭଲ ଭାବରେ ଯେମିତି ଆମର ଭରଣ ପୋଷଣ ହେଇପାରିବ ଏ ଯେଉଁ ଫନିର ଇଏକୁ ଆମେ ଚେଷ୍ଟା କରୁ।